ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସାଲେପୁର ବ୍ଲକ ଶିଶୁଆ ପଞ୍ଚାୟତ ଶିଶୁଆଠାରେ ସମିତି ସଭ୍ୟ ମାନସ କୁମାର ଦାସଙ୍କ ଦ୍ୱାରା ମଦର ଟେରେସା ଟ୍ରଷ୍ଟ ତରଫରୁ ଦୁଃଖୀ ଅସହାୟ ମଣିଷମାନଙ୍କୁ କମଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସାମାଜିକ ଅନୁଷ୍ଠାନ ତରଫରୁ ଅନେକ ସେବାମୂଳକ କାମ ଏହି ଅଞ୍ଚଳରେ କରାଯାଏ। ଏହି କାର୍ଯ୍ୟକ୍ରମରେ ଅନେକ ବୁଦ୍ଧିଜୀବୀ ସାମିଲ ଥିଲେ। ସମିତି ସଭ୍ୟ ତଥା ମଦର ଟେରେସା ଟ୍ରଷ୍ଟ ମୁଖ୍ୟ ମାନସ କୁମାର ଦାସ କହିଥିଲେ, ସେବା, ତ୍ୟାଗ, ସମର୍ପଣକୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସାଲେପୁରର ଜନପ୍ରିୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ ନିକଟରୁ ଶିଖିଛି। ସେବା କାର୍ଯ୍ୟ ଜାରି ରହିବ, ଏହାକୁ କେହି ଅଟକାଇ ପାରିବେ ନାହିଁ। ଶିଶୁଆ ପଞ୍ଚାୟତରେ ସେବାମୂଳକ କାର୍ଯ୍ୟ ପାଇଁ ମୁଁ ସଂକଳ୍ପ ନେଇଛି ଓ ଆଜି କମଳ ବଣ୍ଟନ କାର୍ଯ୍ୟକ୍ରମ ସୁରୁଖୁରୁରେ ସରିଛି।
ମୋର ପରିଚୟ ମାନସ କୁମାର ଦାସ, ସମିତି ସଭ୍ୟ, ଶିଶୁଆ ଗ୍ରାମ ପଞ୍ଚାୟତ। ମଦର ଟେରେସା ଟ୍ରଷ୍ଟ ମାଧ୍ୟମରେ ପ୍ରତିବର୍ଷ ଭଳି ମୁଁ ଏ ବର୍ଷ ଆଜି ଗୋଟେ କାର୍ଯ୍ୟକ୍ରମ କରିଥିଲି। ଆମ ପଞ୍ଚାୟତର ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକମାନଙ୍କୁ ମୁଁ ଆଜି କମ୍ବଳ ବଣ୍ଟନ କରିଥିଲି। ଆଗକୁ ଆମର ଆହୁରି ଅନେକ କାର୍ଯ୍ୟକ୍ରମ ରହିଛି। ବିଗତ ଦିନରେ ଆମେ ଟ୍ରଷ୍ଟ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ କରି ଆସୁଛୁ, ଆଗକୁ ମଧ୍ୟ କରିବୁ। କାରଣ ଏଇ ଟ୍ରଷ୍ଟ ଆଜକୁ 5 ବର୍ଷ ଧରି ଆମର ଏଇ ପଞ୍ଚାୟତରେ, ପାଖ ଆଖ ପଞ୍ଚାୟତରେ କାର୍ଯ୍ୟକ୍ରମ କରିଆସୁଛି। ଲୋକମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଦେଇଥିବାରୁ ମୁଁ ସମସ୍ତ ଜନସାଧାରଣଙ୍କୁ କୃତଜ୍ଞତା ଜଣାଉଛି। ଟ୍ରଷ୍ଟର ଆମର ଗୋଟେ ମୂଳ ଲକ୍ଷ୍ୟ ଥିଲା ଲୋକମାନଙ୍କୁ ସାହାଯ୍ୟ କରିବା। ତାର ପ୍ରଥମ କର୍ତ୍ତବ୍ୟ, ଆମେ ଲୋକମାନଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ରକ୍ତ ଦାନ କରିଛୁ, ଲୋକମାନଙ୍କୁ ମାଗଣାରେ ଆଣି ମେଡ଼ିକାଲରେ ରକ୍ତ ପହଞ୍ଚାଇଛୁ। ଆଉ ଏଇ ଟ୍ରଷ୍ଟ ଆଉ ଆଗକୁ ତାର ଅନେକ କାର୍ଯ୍ୟକ୍ରମ କରିବ। କାରଣ ଲୋକମାନଙ୍କର ଯେଉଁ ମୋ ପ୍ରତି ସାହାଯ୍ୟ, ସହାନୁଭୂତି ରହିଛି, ତାକୁ ପାଥେୟ କରି ମୁଁ ଆଗକୁ ନିଶ୍ଚିତ ଯିବି। କାରଣ ମୁଁ ସମିତି ସଭ୍ୟ ଶିଶୁଆର ଏବେ ଅଛି, ନିର୍ବାଚିତ ସଦସ୍ୟ ଅଛି। ତାର କାରଣ ହେଉଛି ଲୋକମାନଙ୍କର ଭଲ ପାଇବା ସକାଶେ ମୁଁ ଆଜି ଲୋକମାନେ ମୋତେ ନିର୍ବାଚିତ କରିଛନ୍ତି। ଇଏ ତ ଲୋକମାନଙ୍କର କଥା, ମୁଁ କ'ଣ କରିଛି ନ କରିଛି କହିବା ତ ବାହୁଲ୍ୟ ହେବ। କାରଣ ଲୋକମାନଙ୍କର ବିଭିନ୍ନ ସମସ୍ୟା, ଲୋକମାନେ ରାତି 12ଟାରେ ଯଦି ମୋତେ ଫୋନ୍ କରନ୍ତି, ମୁଁ ତାଙ୍କ କାମରେ ଆଟେଣ୍ଡ କରେ। ଯେକୌଣସି କାର୍ଯ୍ୟକ୍ରମ, ଥାନା, କୋର୍ଟ, କଚେରୀ, ରାସ୍ତାଘାଟ, ମେଡ଼ିକାଲ, ବ୍ଲକ, ବ୍ୟାଙ୍କ, ଯେକୌଣସି ଜାଗାକୁ ମୋତେ ଡାକିଲେ ମୁଁ ନିଶ୍ଚିତ ଯାଇ ପହଞ୍ଚେ। ଆଉ ଏବେ ଯେଉଁ ମୁଁ ଗୋଟିଏ ଦଳର ସମିତି ସଭ୍ୟ ଅଛି, ଦଳର ପ୍ରଶାସନ ମୋ ପଛରେ ଅଛି, ସେଇ ଦଳର ଆମର ଯିଏ ଅଛନ୍ତି ମୁଖ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ଆଦର୍ଶ, ଆମ ସାଲେପୁର ଲୋକପ୍ରିୟ ବିଧାୟକ ପ୍ରଶାନ୍ତ ବେହେରାଙ୍କର ଉତ୍ସାହ ମୋ ପ୍ରତି ରହିଥିବାରୁ, ପ୍ରଶାନ୍ତ ବେହେରା ଆମର ଯେଉଁ ସାଲେପୁରର ଯିଏ ଆମର ନିର୍ବାଚିତ ବିଧାୟକ ଅଛନ୍ତି ପ୍ରଶାନ୍ତ କୁମାର ବେହେରା, ସେ ଯେଉଁଭଳି ଲୋକମାନଙ୍କର ସାହାଯ୍ୟ ସହଯୋଗ କରୁଛନ୍ତି, ତାଙ୍କୁ ମୁଁ ଅନୁସରଣ କରି ମୋର କାର୍ଯ୍ୟକ୍ରମ ଜାରି ରଖିଛି। ଭବିଷ୍ୟତରେ ଏଇଭଳି ମୋର କାର୍ଯ୍ୟକ୍ରମ ଜାରି ରହିବ ଲୋକମାନଙ୍କ ପାଇଁ।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।